Happy Diwali.
Happy Diwali.
Happy Diwali.
ହଁ। Hi friends, good morning, happy Diwali all of you. Diwali, ଦୀପାବଳି ଅବସରରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ଆଜି ପାଇଁ ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ବଢ଼ିଆ ଥିବେ। କେମିତି କ'ଣ ଅଛନ୍ତି କମେଣ୍ଟସ୍ କରିବେ। ସକାଳୁ ଆଜି ଭାବିଲି ବ୍ଲଗ୍ଟି କରିନେବି, ସନ୍ଧ୍ୟା ଯାଏଁ କ'ଣ କ'ଣ ହେଉଛି। ତ ଆଜି ଦିୱାଲି, ତ ଯାହା ଯାହା ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ସକାଳୁ ଉଠିକି ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି ହେଇକି ବସିଛି, ଆସିକି ବସିଛି। ପ୍ରାୟ ଏବେ 9ଟା ବାଜିଛି। ଆଜି ଶ୍ରାଦ୍ଧ ସମସ୍ତଙ୍କର ତ ଆଜି ବି ଶ୍ରାଦ୍ଧ ଥାଏ, ଯେଉଁ ପେଆଁ ଶ୍ରାଦ୍ଧ କୁହନ୍ତି, ତ ସମସ୍ତଙ୍କୁ ଯେଉଁ ଡାକନ୍ତି ସନ୍ଧ୍ୟାବେଳେ, ସେଇ ଶ୍ରାଦ୍ଧ ଆଜି। ତ ସକାଳୁ ଉଠି ଗାଧେଇଲି, ତ ପୂଜା ହେବ। ଆଉ କ'ଣ, ଆଜି ଦୀପାବଳି, ତ ଆପଣମାନେ ସମସ୍ତେ ସନ୍ଧ୍ୟାବେଳେ ତ ବହୁତ ଏନ୍ଜୟ କରିବେ। ମୁଁ ବି ବହୁତ ଏନ୍ଜୟ କରିବି ଆଜି ଫ୍ୟାମିଲିମାନଙ୍କ ସହିତ। ତ ସେଥିପାଇଁ ଭୁବନେଶ୍ୱରରୁ ଆସିଲି ଘରକୁ। ତ ଭଦ୍ରକରେ କାଳୀ ପୂଜା ତ ଫେମସ୍, ତ ଆଜିଠୁ ବଢ଼ିଆ ହେଇଥାନ୍ତା, ତ ଲୋକ ପୁରା ବହୁତ ଜାମ୍, ତ ଏଥର କିଛି ହେବନି। ହୁସିଆର, କ'ଣ କରିବା, କୋଭିଡ଼ ନିୟମ ତ ମାନିବାକୁ ପଡ଼ିବ। ଯାହା ହଉ, ଟିକେ ଟିକେ ହେଲେ ବି ଆମେ ଖୁସିରେ ଆମେ ନିଜକୁ ଏନ୍ଜୟ କରିବା, ଘରେ ଏନ୍ଜୟ କରିବା। ତ ଆଜି ଦୀପାବଳି, ତ ରାତିରେ ସନ୍ଧ୍ୟାବେଳେ ଆପଣମାନେ ଦୀପ ଜାଳିବେ। ବାଣ ତ ମାର୍କେଟରେ ବେଶୀ ବିକ୍ରି କରୁନାହାନ୍ତି, ଯାହା ଲୁଚେଇ ଲାଚେଇକି ଯାହା ଇଏ କରୁଛନ୍ତି। ତ ଯାହା ବି ଆପଣ ଲଗାନ୍ତୁ, ଝରଝରି ଫରଝରି ଯାହା ବି ଲଗାନ୍ତୁ, ବହୁତ ହୁସିଆରେ ଲଗେଇବେ। ମୁଁ ଏବେ ବାସ୍ ବସିଛି। ସକାଳେ କିଛି ତ ଆଜି ଏମିତି ଗାଧେଇକି ଆସିଲି। ମା ବୋଧେ ତଳେ ଅଛନ୍ତି, ପୂଜା କରୁଛନ୍ତି କ'ଣ, ଦେଖିବା ଯାଇକି। ତ କ'ଣ କଲେ ଖାଇବି ଟିକେ। ବସିଛି। ମା ତ ଏକୁଟିଆ, ଭାଉଜ ବି ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଯେତେବେଳେ ଫାଷ୍ଟ ଆସୁଛି ଭାଉଜ ନଥାନ୍ତି, ସେ ତାଙ୍କ ଘରକୁ ଯାଇଛନ୍ତି। ତ ତାଙ୍କ ଜେଜେଙ୍କର ଡେଥ୍ ହେଇଯାଇଥିଲା, ତ 10 ଦିନ 11 ଦିନ ତ ଯାଇଥିଲେ। ତ ସେ ଆସିବେ, ଆଜି ପଳେଇ ଆସିବେ 4ଟା ବେଳକୁ। ଆଜି ସନ୍ଧ୍ୟାବେଳେ ତ ମୁଁ ରଙ୍ଗୋଲି କାଟିବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଟିକେ ପରେ ବି ମାର୍କେଟ ଯିବୁ ମାଆଙ୍କର ମୋର। ଦୀପ କ୍ୟାଣ୍ଡେଲ୍ସ ଫ୍ୟାଣ୍ଡେଲ୍ସ ଆସିନି, ତ ଆଣିବୁ ଯାଇକି। ଆମର ଲିଚୁ ବି ଏତେ ଯାଏଁ ଲଗାଯାଇନି, ବାବା ଯାଇଛନ୍ତି, ଆସିଲେ ବାବାଙ୍କର ମୋର ମିଶିକି ଲଗେଇଦେବୁ। କ'ଣ କରିବା, ଏମିତି ଚାଲିଛି ଦିୱାଲି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆଉ ଆଜି ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ଦିୱାଲି ଭିଡ଼ିଓ ଆପଣମାନେ ପୋଷ୍ଟ କରନ୍ତୁ, ମୁଁ ଦେଖିବି। କାରଣ ବ୍ଲଗ୍ ଦେଖିବାକୁ ମୋତେ ବଢ଼ିଆ ଲାଗେ, ସମସ୍ତଙ୍କ ବ୍ଲଗ୍ ମୁଁ ଦେଖେ। ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ତ ସବୁ ଭିଡ଼ିଓରେ କହିଛି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବା, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ପୂଜା ହେଉଛି, ମା ପୂଜା କରୁଛନ୍ତି ଆମ ଠାକୁରଙ୍କୁ। ଦେଖନ୍ତୁ, ଦିୱାଲି ପାଇଁ ମୋ ମା ଆଜି ଝୁଣା ସବୁ ଦେଇକି ଆଜି ପୂଜା କରୁଛନ୍ତି। ପୂଜା ତାଙ୍କର ମେନ୍। ଝୁଣା ଦିଆଯାଉଛି। ଏଇଟା ଆମ ଠାକୁରଙ୍କ ଘର। ଇଏ ଆମ ଜେଜେ ଜେଜେମା ଦେଖନ୍ତୁ। ଏବେ ପୂଜା ତ ସରିଲା, ମା ଖାଇବେନି, କାରଣ ଶ୍ରାଦ୍ଧ ପିଣ୍ଡ ଯେଉଁ ପଡ଼େ ପଡ଼ିନାହିଁ। ତ ମୋତେ ଦେଇଛନ୍ତି ଖାଇବା ପାଇଁ ପୁରୀ ତରକାରୀ। ତ ଏବେ ଖାଇଦେବି, କାରଣ ଶ୍ରାଦ୍ଧରେ ଆଜି କିଛି ଖାଇବିନି। ତ ଏଇ ତରକାରୀ ପୁରୀ ଖାଇଦେବି, ରାତିକି ଭାତ ହେଲେ ଖାଇବୁ। ଭାତ ତ ମୋ ଜୀବନ ନ ଖାଇଲେ ମୁଁ ରହିପାରିବିନି। ତ ଆପଣମାନଙ୍କ ପାଇଁ। ଜୋର ଭୋକ ବି ଲାଗିଲାଣି। ମାଆଙ୍କ ସହିତ ଟିକେ ହେଲ୍ପ କରୁଥିଲି ପୂଜାରେ। ଆପଣମାନେ ଆଜି ଦିୱାଲିରେ କ'ଣ କ'ଣ ବ୍ରେକଫାଷ୍ଟ କରିଛନ୍ତି କହିବେ, ଲଞ୍ଚ ବି ଯାହା କରିବେ କହିବେ, ତ ଡିନର୍ ବି ଯାହା କରିବେ କହିବେ। ଖାଇସାରି ଟିକେ ମାର୍କେଟ ଯିବୁ। ମାର୍କେଟ ଗଲାବେଳେ ଆପଣମାନଙ୍କ ସହ କଥା ହେଉଛି। ତ ଆଜି ମୁଁ ସବୁ ଏଗୁଡ଼ା ଲଗେଇଛି।
କଦଳୀ ଗଛ ଲଗେଇଛି ସବୁ। ବାପା ଏଠି ଲିଚୁ ଲାଇଟ୍ ଲଗାଉଛନ୍ତି, ଉପରେ ଲିଚୁ ଲାଇଟ୍ ଲଗାଉଛନ୍ତି। ତ ଆମ ଘର ବାହାରଟା କଲର୍ ହେଇନି। ଏଇଟା ବଡ଼ ମାଙ୍କ ଘର, ତାଙ୍କର ବି ସବୁ ଲଗେଇ ସାରିଲେଣି। ତ ତାଙ୍କର ପୂଜା ହୁଏ, ଦିୱାଲିରେ ପୂଜା ହୁଏ। ଏଠି ବାପା ଟାଙ୍ଗୁଛନ୍ତି। ଇଏ ଆମ ମାମା, ମୋ ମାମା ସିଏ। ତ ଏଇଠି ଦେଖନ୍ତୁ, ମୁଁ ଆଜି ଏଇଠି ସକାଳେ ବସେଇଛି, କେବଳ ପଦ୍ମ ଫୁଲ କାଟିକି କଳସ ବସେଇଛି। ତ ରାତିରେ ରଙ୍ଗୋଲି କାଟିବି ଦୀପରେ। ତ ଦେଖିଲେ କମେଣ୍ଟସ୍ କରିବେ କେମିତି ହେଇଛି। ଯାହା ପାରିଛି ଲଗେଇଛି। ତ ଲିଚୁ ଲାଇଟ୍ ଲାଗି ସାରିଲେ ରାତିରେ ହିଁ ଭଲ ଲାଗିବ। ନା, ଏଇଠି ବସିଛି, ଶ୍ରାଦ୍ଧ ପଡ଼ୁଛି, ଶ୍ରାଦ୍ଧ ହେଉଛି, ଶ୍ରାଦ୍ଧ। ଭାଉଜ ଟିକେ ଅନାଅ ତ। ଇଏ ଗୁନୁକୁ ଦେଖା କେମିତି ହଉଛି। ମାନେ କାହାର ଶ୍ରାଦ୍ଧ ହଉଛି? କାହାର ଶ୍ରାଦ୍ଧ ପଡ଼ୁଛି?
ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ନୁହେଁ। ଏଇଟା ମୂଳା ଶ୍ରାଦ୍ଧ। ଆଜିକା ଦିନରେ ସବୁ ପୂର୍ବପୁରୁଷମାନେ
ଭାଉଜ କହିଦେଲେ କୋଉ ଶ୍ରାଦ୍ଧ।
ଏଇଟା ପର୍ଟିକୁଲାର କୋଉ ଶ୍ରାଦ୍ଧ ଗୋଟେ କାହାର ପଡ଼େନି।
ଶୁଣିଲେ ତ, କହିଲେ ଭାଉଜ ପୁରା ଡିଟେଲ୍ସ।
ପାନପତ୍ରଟା ରଖନ୍ତୁ, ଗୋଟେ ଉଠେଇ ମୁଣ୍ଡରେ ମାର।
ଏବେ ମାର୍କେଟ ଯାଉଛୁ। ମାମା, ଇଏ ଗୁନୁ ବି ଯାଉଛି ଆମ ସହିତ। ମା, ମୁଁ ସବୁ ଯାଉଛୁ, ଦୀପ ଆଣିବୁ ଆଉ କ'ଣ ସବୁ ନେଇକି ଆସିବୁ। ଆମେ ଦୁଇ ଜଣ ଆସୁଥିଲୁ, ଇଏ ଦୁଇ ଜଣ ବାହାରିଲେ ଯିବୁ। ତ ଇଏ ଟୁଇଁଟା କହିଲା ମୁଁ ଯିବି, କାନ୍ଦିକି ଗଡ଼ିଗଲା ଯିବ ବୋଲି। ମାନେ ହାଇ କରିଦିଅ ସମସ୍ତଙ୍କୁ, ହାଏ ଫ୍ରେଣ୍ଡ। ମାର୍କେଟରେ କ'ଣ କ'ଣ କିଣୁଛୁ ଆପଣମାନଙ୍କୁ ଦେଖାଉଛୁ। କି ହସ ହେଲା ତମର ସବୁ, କି ହସ! ଦେଖନ୍ତୁ ଦେଖନ୍ତୁ, କି ହସ ଧନ, କି ହସ ହେଲା। ତା ଚାଲି ଦେଖନ୍ତୁ, ଆମ ଡଲ୍ ବେବି ସେ। ଏଇଟା ଆମ ପ୍ରଥମ କାଳୀ ଠାକୁର ଏଇଠି ହୁଅନ୍ତି, ଷ୍ଟାର୍ଟ ହୁଅନ୍ତି। ତ ଭିତରେ ଖାଲି ବାସ୍ ଠାକୁର ହେଇଛି, କିନ୍ତୁ ପର୍ଦ୍ଦା ଟାଣି ଦେଇଛନ୍ତି ତ ଦେଖାଯାଉନି। କିନ୍ତୁ ଏ ମାର୍କେଟ ଆମର ପୁରା ଭିଡ଼ ରୁହେ, କିନ୍ତୁ ଏଥର ତ ପୁରା ଖାଲି। ଏଠି ପ୍ରଥମ କାଳୀ ପୂଜା ଷ୍ଟାର୍ଟ ହୁଏ ଏଇଠୁ ଆମର।
ଇଏ ଦୀପ କେତେ?
ରାଶି ତେଲ ମା କିଣୁଛନ୍ତି।
35।
ଦେଖିବା, ଏଇ ଦୀପଟା ନେବା, ଭଲ ଲାଗୁଛି।
ଏଇ ଦୀପଟା ଭଲ ଲାଗୁଛି।
ସେଇଟା ଦେଖିବା, ସେଇଟା ନା ସେଇଟା ବ୍ଲୁ କଲର୍ଟା ଦେଖିବା। ଲେଖା ହବ ଜାଣି। ଏଇଟା ଖରାପ ହେଇଯାଇଛି, ଆଉ ଗୋଟେ। ନା ନା, ଅରେଞ୍ଜ କଲର୍ଟା ଆଣ। ର, ମୁଁ ବାଛୁଛି।
ଖଇ 10 ଟଙ୍କା ଦେଇଦେ ପୁଅ, ବତାସା 10 ଟଙ୍କା ଖାଲି ଦୁଇଟା ଜିନିଷ ଦେଇଦେ।
ଆମ ଲାଗନି ଧନ।
କୋଉଟା ନା ଏଟା ଚାରିକୋଣିଆ।
ଏଇ ମଝିରେ ଖରାପ ହେଇଯାଇଛି। ଖାଇକି ଆସିକି ଟିକେ ଶୋଇଛୁ ଏବେ। ତ ମାମା ଆଜି ମୋ ପାଖରେ ଖାଇଲା, ମୁଁ ତାକୁ ଖୁଆଇଦେଲି। ଛୋଟ ହେଇଥିଲା ଯେତେବେଳେ ମୁଁ ତାକୁ ଖୁଆଇଦିଏ, ଶୁଆଇଦିଏ। ଥରେ ତାକୁ ଆକ୍ଚୁଆଲି ଚୁଡ଼ା ଗୁଣ୍ଡ ଖୁଆଇବା ବଦଳରେ ତାକୁ ବେସନ ଗୋଳେଇ ଖୁଆଇ ଦେଇଥିଲି। ଛୋଟଟେ ହେଇଥିଲା, ତାକୁ ଖୁଆଇ ଦେଇଥିଲି। ଏବେ ତ ମୁଁ ରହୁଛି ଭୁବନେଶ୍ୱରରେ, ସିଏ ତ ଏଇଠି ରହୁଛି। ଆଜି ଟିକେ ସୁଯୋଗ ମିଳିଛି, ତାକୁ ଖୁଆଇଦେଲି। ନାଇଁ?
ଆଉ ମୋ ନାନୀ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆପଣ।
ଇସ୍, ମୁଆ। ମାମା ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତାର ଗୋଟେ ସାନ ଭଉଣୀଟେ ହେଇଛି, ସେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ମା ଶୋଇକି ହସୁଛନ୍ତି। ମା।
ମାମା ଯେମିତି କହିଲେ ଟିକେ କହିଦିଅ, ମୋ ଝିଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ସରପ୍ରାଇଜ୍ କରିଦେବେ ତାପରେ ହେଲା। ଆମେ ଶୋଇଛୁ, ଉଠିଲେ ଝରଝରି ଦୀପ ହେରିକା ସବୁ ଲଗେଇବୁ। ମାମା, କେତେ ବାଣ ଆଣିଛୁ?
ବହୁତ ବହୁତ ମଜା କରିବୁ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି କ'ଣ କ'ଣ ହେଉଛି ସନ୍ଧ୍ୟା ଯାଇ, ତ ଆପଣମାନଙ୍କୁ ସେୟାର କରିବି। ତ ସନ୍ଧ୍ୟାବେଳେ ଆପଣମାନଙ୍କ ସହ କଥା ହେଉଛୁ।
ଆପଣ ବେଲ୍ ଆଇକନ୍ ଅନ୍ କରିକି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯିବ।
ସେ ଏଇଭଳିଆ ହେଇଯିବ ଟିଂ।
ଓକେ। ଦେଖନ୍ତୁ, ଇଏ ମୋ ଦେଇଙ୍କ ପୁଅ, ଇଏ ହେଉଛନ୍ତି ଭାଉଜଙ୍କ ଝିଅ, ଭାଇ ଝିଅ। ଏଇଟା ଆଜି ମାମା ଦେଖାଉଥିଲି ସେ ଭଉଣୀ, ସାନ ଭଉଣୀ। ଧନ, ଟିକେ ରାଗିଦେଲ, ରାଗିଦେଲ ଟିକେ। ରାଗିଦେଲ ଟିକେ, ରାଗିଦିଅ, ରାଗିଦିଅ ଟିକେ। ବଢ଼ିଆ ସୁନ୍ଦର ସେ ଏମିତି କରିଦିଏ, କିନ୍ତୁ କରୁନି। ଦୁଇ ଜଣ ଆସିଛୁ ସବୁ ଦିୱାଲି ପାଇଁ, ସବୁ ଆସିଛନ୍ତି। ଧନ, ହାଏ। ଆଭା ଡାକିଦେଲ, ଆଭା। ତା ନାଁ ଆଭା, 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 ଆଭା ବି କହିଦେଉଛି ଆଭା। ଇଏ ଡାକୁଛି ଆଭା, ଆଭା ଡାକି ଦେଉଛି। କ୍ୟୁଟି ସିଏ ଆଉ ଦେଇଙ୍କ ଝିଅ, ମୋ ଦେଇ ଝିଅ ଯେଉଁ, ସେ ଦୁଇ ଜଣ ତ ଏକା ଏକା ଏଜ୍ରେ। ଆଭା ଡାକୁଛି।
ବ୍ଲଗ୍ କେମିତି କରିବ?
ମାମା ଡାକ, ହାତ ପୁରଉଛି ମାମା। ଶୁଭମ, ଶୁଭମ ଖସୁରୁଛି, ପଡ଼ି ଯାଉଛ ନା? ଏଠିକି ଆସ।
ମୁଁ ପାହାଚରୁ ଦିନ ପଡ଼ି ଯାଇଥିଲି।
ହାଇ କରିଦିଅ ସମସ୍ତଙ୍କୁ।
ଦିନ ପାହାଚରୁ ପଡ଼ି ଯାଇଥିଲି।
ହାଇ କରିଦିଅ।
ହାଏ, ଏବେ ବାଏ ବାଏ।
ଆଭା, ଆଭା। ମାମା ଡାକୁଥିଲା, ଏବେ ଚୁପ୍ ହେଇଗଲା।
ମାଉସୀ, ଏବେ ତମେ କହିବ ମତେ କି ହାଇ ହାଇ କର, ମୁଁ ସେତେବେଳେ ଗୋଟେ କମେଡ଼ି କରିବି। Hi and bye bye.
ଦେଖନ୍ତୁ, ଆଜି ଲକ୍ଷ୍ମୀ ଗଣେଶଙ୍କ ପୂଜା ହୁଏ ଦିୱାଲିରେ, ତ ପୂଜା ହେଉଛି।
ପଦେ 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 ପଦେ। ନିଅନ୍ତୁ, ହାତ ଟିକେ ଧୋଇ ଦିଅନ୍ତୁ, ଆଳତି ନେଲେ। ଫୁଲ ସମସ୍ତଙ୍କୁ ଦିଅ।
ଆଳତି ନେଇଯିବା ନା?
ହଁ, ଆଳତି ବି ନିଅନ୍ତୁ।
ପୂଜା ଚାଲିଛି ସେପଟେ, ଶ୍ରାଦ୍ଧ, ଦୀପ ଜଳା ହେଉଛି।
ଆଳତି ନେଇ ନେ।
ଠାକୁର ଘରେ ରଙ୍ଗୋଲି କାଟିବା ସରିଗଲା। ତ ଦେଖନ୍ତୁ ମୋ ଦୀପଟା, ଆମେ ଦେଖେଇଲୁ, ଭଲ ଲାଗୁଛି ତ କମେଣ୍ଟସ୍ କରିବେ। ରଙ୍ଗୋଲି କଟା ସରିଗଲା, ତ ମୁଁ ଏବେ ଯିବି ବାହାରେ କାଟିବି, ଚଉଁରା ପାଖରେ ଟିକେ କାଟିବି, ତାପରେ ଦୀପ ଲଗେଇବୁ। ତ ଦୀପ ଲଗେଇ ସାରିଲେ ଆପଣଙ୍କ ସହ କଥା ହେଉଛି।
ମାଉସୀ, କ'ଣ କରୁଛୁ?
ମୁର୍ଜ ପକଉଛି।
ମୁର୍ଜ ଦେଖିବା ତୋର।
ଆମେ ବି ଟିକେ ଦେଖିବାକୁ ଚାହୁଁଛି।
ରେଡି ହେଲେ
ବଢ଼ିଆ ଲାଗୁଛି ଆଉ।
ବଢ଼ିଆ ଲାଗୁଛି ଆଉ।
ରଙ୍ଗୋଲି କାଟୁଛି, ଆଗେ କାଟିଦେବି, ତାପରେ ଦେଖ ମତେ ଦେଖ। ଆଗେ ସବୁ ରଙ୍ଗୋଲି କାଟି ସାରିଲା ପରେ ମେକଅପ୍ ଫେକଅପ୍ ହେଇକି ଦୀପ ଫିପ ଜାଳିବା, ତ ଆପଣମାନଙ୍କୁ ସେୟାର କରିବି।
ଆଉ ଆମେ
ରଙ୍ଗୋଲି
ରାତି ପାଇଁ ମୁର୍ଜ ପକଉଛି।
ଭଲ ଲାଗୁଛି ମାମା?
ହଁ, ବହୁତ ବଢ଼ିଆ ହେଇଛି।
ଏଇ ଗୁନି ବୁବି ଆସିବି। ଫୋନ କରୁଛି ମାକୁ ଦେଖ।
କରିସାରିଲା ପରେ।
ତତେ କହିଥିଲେନି କି ଜଇଁ ପୁରେଇବାକୁ?
ମୁଁ ଫୋନ କରିଥିଲି।
ହାଇ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାମା ଘୁଞ୍ଚି, ମାମା ଘୁଞ୍ଚି ଯାଅ ଟିକେ। ହେଇସାରିଲେ ଆପଣ ସେୟାର କରି ରଖିଦେବେ। ଦେଖନ୍ତୁ, ଏଇଟା ଚଉରା ପାଖରେ ହେଇଛି, ହାପି ଦିୱାଲି ଲେଖା ହେଇଛି। ଜୁମ୍ କରିକି ଦେଖ, ଜୁମ୍ କରି।
ଦିୱାଲି ହେଉଛି ହୋମୱାର୍କ କରିବା ପାଇଁ।
ଯାଉଛି ଏବେ ଦୀପ ସଜାଡ଼ିବି। ଦେଖନ୍ତୁ, ଦୀପ ଏବେ ଲଗେଇଦେଲି।
ଦୀପ ବି ଲଗେଇଦେଲି। ଫାଇନାଲି ପୁରା ସନ୍ଧ୍ୟା ହେଇଗଲା, ତ ସବୁଆଡ଼େ ଦୀପ ଜାଳିଦେଲି। ତ ଠାକୁରଙ୍କ ପାଖରେ ବି ଦୀପ ଲଗେଇଦେଲି। ତ ବାହାରେ କେଉଁଠି କେଉଁଠି ଦୀପ ଲାଗିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ହାପି ଦିୱାଲି, ତ ଏଇଠି ବି ଲେଖିଦେଇଛି ହାପି ଦିୱାଲି। ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ଲଗାଯାଇଛି। ଦେଖନ୍ତୁ, ମୋ ଭାଇର ଆଜି ଦିୱାଲି getup.
Happy Diwali.
Happy Diwali all of you. ଆମେ ତ ପୁରା ମସ୍ତି କରୁଛୁ, ଆପଣମାନେ ବି ଆସନ୍ତୁ, ମସ୍ତି କରିବା ଚାଲ।
ପାଣି।
ଝରଝରି ଲଗାଉଛନ୍ତି ମାମା। କ'ଣ ଲଗାଉଛ?
ଝରଝରି।
ଝରଝରି।
ମାଉସୀ।
ହଁ।
ତ ତମେ ଆକୁ ୟୁଟ୍ୟୁବରେ ଅପଲୋଡ କରିଦଉନା।
ମୁଁ ୟୁଟ୍ୟୁବରେ ହିଁ ଅପଲୋଡ଼ କରିବି। କହୁଛି ୟୁଟ୍ୟୁବରେ ଅପଲୋଡ଼ କରିଦେଉନ। ଏଇ ନିଅ, ଏଇ ହୁଇଟା ଲଗାଅ, ହୁଇଟା ଲଗାଅ।
କଣ ହେଲା? ଆମର ଅନାର ଫୁଚକା।
କିନ୍ତୁ ଭାଇ ବାଣ ଫୁଟଉଛନ୍ତି।
ମାମୁଁ, କଣ କରୁଛ?
ଦିୱାଲି।
ହାପି ଦିୱାଲି କହିଲେ।
ଦିୱାଲି।
ହାପି ଦିୱାଲି କହିଦେ, ହାପି ଦିୱାଲି।
ଧନ୍ଦେ ସେଟା ଲଗେଇଦେବି, ଦେ ଦେ, ଏଇଠି ଲଗେଇଦେବି ଦେ। କହିଦିଅ ହାପି ଦିୱାଲି।
Happy Diwali.
Happy Diwali.
Happy Diwali.
ହଁ, ବହୁତ ଏନ୍ଜୟ କରିଦେଲୁଣୁ। ନେ ମାମା, ଧର। ଧୀରେ ପଡ଼ିବ।
Hi, happy Diwali. Happy Diwali ମାମା।
Happy Diwali.
Wow, ଅନା ସବୁ ଅନା ଏସବୁ। ହାପି ଦିୱାଲି କୁହ ସବୁ। ବଡ଼ ବଡ଼ୁଆଙ୍କୁ ଡାକିବେ ଏବେ।